ବହୁତ ସମୟ ପରେ ଆମର ଏକ୍ସ ଏମ୍ଏଲ୍ ମାନଙ୍କ ସାଙ୍ଗରେ ଆଜି ନବୀନ ବାବୁ ବହୁତ ସମୟ, ଦୀର୍ଘ ସମୟ ଧରି ଆମର ସଂଗଠନ ଉପରେ, ଏରିଆ ଉପରେ ବହୁଟେ ଜିନିଷ ଆଲୋଚନା କଲେ। ସମସ୍ତଙ୍କ ମନରେ ଉତ୍ସାହ ଭରିଲେ। ଆଗାମୀ କେଉଁଭଳି ଭାବରେ ଆମେ ନିର୍ବାଚନ ଲଢ଼ିବୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ୟା କ'ଣ ଜାଣିବାକୁ ଚାହିଁଲେ। ତେଣୁ ପ୍ରାୟ ସମସ୍ତେ ବହୁତ ଉତ୍ସାହିତ ହେଇଛନ୍ତି। ତେଣୁ ଆଗାମୀ ଦିନରେ କେଉଁଭଳି ଭାବରେ ଏଇ ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ ଧୋକା ଦେଉଛି, ଯେମିତି ରଙ୍ଗ ପରିବର୍ତ୍ତନ କରି କାମ କରୁଛି, ଆଉ କିଛି ନ କରିକି ଯେଉଁଭଳି ଭାବରେ ବାହାବା ନେଉଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର। ତେଣୁ ସେ ଖାଲି ମିଛ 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 କହିଲେ ଲୋକ କହୁଛନ୍ତି ଏଇଟା ମିଛକୁ ସତ। ତେଣୁ ସତ କହୁଥିବା ଲୋକ ସେଇ ଯିଏ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ଆମେ ସୋସିଆଲ ମିଡ଼ିଆରେ କେଉଁଭଳି ଭାବରେ ଆହୁରି ଆକ୍ଟିଭ କରିବୁ, କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ଅଧିକ କ୍ରିୟାଶୀଳ ସଂଗଠନକୁ କରିବୁ, ତା ଉପରେ ଗୁରୁତ୍ୱ ଦିଆହେଇଛି।
ସୁଜାତା ମ୍ୟାଡ଼ାମକୁ ନେଇ କିଛି ଚର୍ଚ୍ଚା ବା କିଛି ନେତା କିଛି?
ନାଇଁ, ସେମିତି କିଛି ଚର୍ଚ୍ଚା ହେଇନି। ଯଦି ଆଗାମୀ ଦିନରେ ନବୀନ ବାବୁ ଚାହାନ୍ତି ଯେ ସୁଜାତା ମ୍ୟାଡ଼ାମ ଦଳ ଲାଗି କାମ କରିବା ଲାଗି ସିଏ ଯଦି ଚାହାନ୍ତି, ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯାହା ନିଷ୍ପତ୍ତି ଆମେମାନେ ଗ୍ରହଣ କରିବୁ।
କେତେ ଉତ୍ସାହିତ ନବୀନ ବାବୁ ଆଜି?
ଦେଖନ୍ତୁ, ନବୀନ ବାବୁ ଆଜି ହାରିଲା ପରେ ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ସେ ସମସ୍ତଙ୍କର ସମସ୍ୟାକୁ ଭେଟୁଛନ୍ତି। ଦୀର୍ଘ ଦିନ ପରେ ଏକ୍ସ ଏମ୍ଏଲ୍ ମାନଙ୍କ ସାଙ୍ଗରେ ଯେଉଁ ଆଜି ବସିଲେ, ସମସ୍ତେ ଉତ୍ସାହିତ ଅଛନ୍ତି।